ମାତ୍ର 24 ଘଣ୍ଟା ଭିତରେ ଚଟପଟା ଖଟା ମିଠା ଆମ୍ବ ଆଚାର ପୁରା ନୂଆ ଶୈଳୀରେ ଆପଣମାନେ ଘରେ ବନାନ୍ତୁ। ଚାହିଁଲେ ମଧ୍ୟ ବିନା ଖରାରେ ଆକୁ ବନେଇ ପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ବର୍ଷ ବର୍ଷ ଧରିକି ଆପଣମାନେ ଆକୁ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ବି ଖରାପ ହେବ ନାହିଁ। ଆଚାର ଆପଣମାନେ ତ ଘରେ ବନାଉଥିବେ। ବେଳେବେଳେ କ'ଣ ହୁଏ ନା, ଆଚାର ଆମର ବହୁତ ଦିନ ରହିଲା ପରେ କଳା ପଡ଼ିଯାଇଥାଏ, ନଚେତ୍ ଆଚାରଟାକ ଶୁଖିଲା ହେଇଯାଇଥାଏ। ଆପଣମାନେ ଏ ଭିଡ଼ିଓରେ ଯେଉଁ ସବୁ ଟିପ୍ସ କୁହାଯାଇଛି, ଯଦି ଆପଣମାନେ ଫଲୋ କରିବେ, ଦେଖିବେ ଆପଣମାନଙ୍କ ଆଚାରଟି ପୁରା ପରଫେକ୍ଟ ବନିବ। ସେଥିପାଇଁ ପ୍ରଥମେ ଏଠିକିନା କିଲେ 250 କଞ୍ଚା ଆମ୍ବ ଏଠିକିନା ଭଲ ଭାବରେ ଧୋଇ ନେଇଥିଲି। ତାକୁ ବର୍ତ୍ତମାନ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆପଣମାନେ ଚାହିଁଲେ ଚୋପାକୁ ମଧ୍ୟ ବାହାର କରିପାରିବେ, କିନ୍ତୁ ଚୋପା ରହିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆକୁ ବର୍ତ୍ତମାନ ଭଲ ଭାବରେ ଲୁଣ ହଳଦୀ ଦେଇକି ଗୋଳେଇ ନେବା। ମୁଁ ଏଇ ସାଇଜ୍ର ଆମ୍ବ ନେଇଛି। ମୁଁ ଏଠିକିନା ଟିକେ ମିଠା ଆମ୍ବ ନେଇଛି। ଆପଣମାନେ ଚାହିଁଲେ ଖଟା ଆମ୍ବ ମଧ୍ୟ ନେଇପାରିବେ। ଯଦି ଆପଣମାନେ ଅଧିକ ପରିମାଣର ଖଟା ଆମ୍ବ ଯଦି ନେଉଥିବେ, ତାହେଲେ ଅଧିକ ଟିକେ ଗୁଡ଼ କିମ୍ବା ଚିନି ଲାଗିବ। ଯଦି ଆପଣମାନେ ମିଠା ଆମ୍ବ ନେଉଥିବେ, ମୁଁ ଯେତିକି ମିଠା ଆମ୍ବ ନେଇଛି ସେଥିରେ କମ୍ ପରିମାଣର ଚିନି କିମ୍ବା ଗୁଡ଼ ଲାଗିବ। ଆପଣମାନେ ଦେଖିକି ଆପଣମାନଙ୍କ ଟେଷ୍ଟ ଅନୁସାରେ ଗୁଡ଼ର ଆଉ ମିଠାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ ଆଉ ଆମ୍ବ ଆପଣମାନଙ୍କ ଚଏସ୍ ଅନୁସାରେ ନେଇପାରିବେ। 4 ଚାମଚ ଏଠିକିନା ଲୁଣ ଦେଇ ନେଇଛି ଆଉ ଏଠିକିନା ଦେଇ ନେଉଛି 1.5 ଚାମଚ ହଳଦୀ ଗୁଣ୍ଡ। ଆପଣମାନେ ଲୁଣର କ୍ୱାଣ୍ଟିଟିକୁ ଏଥିରେ କମ୍ ବେଶୀ ମଧ୍ୟ ଏହି ସମୟରେ କରିପାରିବେ। ପଛରେ ଆମେ ପୁଣି ଆହୁରି ଲୁଣକୁ ଆଡ଼୍ କରିବା। ବେଶୀ ପରିମାଣରେ ଆପଣମାନେ ଲୁଣକୁ ଆଡ଼୍ କରନ୍ତୁ ନାହିଁ। ଭଲ ଭାବରେ ଆକୁ ଗୋଳେଇ ନେବା। ଗୋଳେଇ ସାରିବା ପରେ ଆପଣମାନେ କଭର୍ କରିକି ଛାଡ଼ି ନେବେ। 7ରୁ 8 ଘଣ୍ଟା ଓଭରନାଇଟ୍ ଛାଡ଼ିପାରିବେ, ନଚେତ ଚାହିଁଲେ ମଧ୍ୟ 24 ଘଣ୍ଟା ମଧ୍ୟ ଆପଣମାନେ ଛାଡ଼ିପାରିବେ। ଆପଣମାନେ 4ରୁ 5 ଘଣ୍ଟା ମଧ୍ୟ ଛାଡ଼ିପାରିବେ। ଆମ୍ବରୁ ଏକ୍ସଟ୍ରା ପାଣି ଯେତିକ ସବୁ ବାହାରି ଯିବା ପାଇଁ, ଆମ୍ବ ଟିକେ ସଫ୍ଟ ହେବା ପାଇଁ ଆମେ କଭର୍ କରିକି ଛାଡ଼ି ନେବା। ନଚେତ ଆପଣମାନେ ଆପଣମାନଙ୍କ ଚଏସ୍ ଅନୁସାରେ ଆମ୍ବକୁ ଯେତିକି ସମୟ ପର୍ଯ୍ୟନ୍ତ ଚାହିଁବେ ମଧ୍ୟ ରଖିପାରିବେ। 24 ଘଣ୍ଟା ରଖିପାରିବେ, 6ରୁ 7 ଘଣ୍ଟା ରଖିପାରିବେ, ନଚେତ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ କଭର୍ କରିକି ରଖିନେବେ। କଭର୍ କରିସାରିଲା ପରେ ମୁଁ ଏଠିକିନା ଦେଖନ୍ତୁ, 6 ଘଣ୍ଟା ପରେ ଆପଣମାନଙ୍କୁ ଦେଖେଇ ନେଉଛି ଆମ୍ବ ଆମର କେତେ ସଫ୍ଟ ହେଇଯାଇଛି, ଆମ୍ବରୁ କେତେ ଗୁଡ଼ିଏ ପାଣି ବାହାରି ଯାଇଛି। ମୁଁ ଏଠିକିନା ନ୍ୟୁଜ୍ ପେପର୍ ଉପରେ ତଳେ ଅଖା ବା ପାଲ ଦେଇ ନେଇଛି। ତା ଉପରେ ଆମ୍ବକୁ ଏମିତି ସିଧା କରିକି ଶୁଖେଇ ନେବେ। ଆମ୍ବର ଚୋପା ଅଂଶକୁ ତଳକୁ ରଖିବେ ଯଦି, ଶୁଖିବା ପାଇଁ ଭଲ ହୋଇଥାଏ, ଜଲ୍ଦି ଶୁଖି ଯାଇଥାଏ। ଆକୁ ଆମେ ଏବେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଶୁଖେଇ ନେବା। ଆପଣମାନେ ଚାହିଁଲେ ଫ୍ୟାନ୍ ହାୱାରେ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଶୁଖେଇ ପାରିବେ। ଆମ୍ବ ଟିକେ ସଫ୍ଟ ହେଇ ଯେଉଁ ଅଛି, ଉପରୁ ପାଣି ଅଂଶ ଶୁଖିଯିବା ପର୍ଯ୍ୟନ୍ତ ଆପଣମାନେ ଖରାରେ ଦେଇପାରିବେ। 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଖରା ଦେଇପାରିବେ। ଟାଣ ଖରା ହେଉଥିବ ଯଦି, 2ରୁ 3 ଘଣ୍ଟା ଭିତରେ ଆମର ଆମ୍ବଟି ଶୁଖି ଯାଇଥାଏ। ମୁଁ ଏଠିକିନା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଦେଇ ନେଇଛି। ଆମ୍ବ ପାଣିକୁ ଆପଣମାନେ ବିଲକୁଲ ବି ଫୋପାଡ଼ିବେ ନାହିଁ, ଆମେ ପଛରେ ୟୁଜ୍ କରିବା। ଆକୁ କଭର୍ କରିକି ମଧ୍ୟ ଖରାରେ ଦେଇ ନେବା। ଏଠିକିନା ଆମ୍ବଟି ଆମର 4ରୁ 5 ଘଣ୍ଟା ପରେ ଭଲ ଭାବରେ ଶୁଖିଯାଇଛି। ଆମ୍ବର ଯେଉଁ ନେଳି ଅଂଶ ଟିକେ ଶୁଖିଯାଇଛି, ଉପର ଅଂଶ ପାଣି ପୁରା ଶୁଖିଯାଇଛି। ଭଲ ଭାବରେ ଶୁଖିଗଲା ପରେ ଆପଣମାନେ ଆକୁ ବାହାର କରିନେବେ ଖରାରୁ ଆଣିକି। ଏଠିକିନା ଦେଖନ୍ତୁ, ମୁଁ ଏଠିକିନା ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏଠିକିନା 2 ବଡ଼ ଚାମଚ ପାନମହୁରିକି ଦେଇ ନେଇଛି ଆଉ ଏଠିକିନା 1.5 ଚାମଚ ଜିରାକୁ ଦେଇ ନେଇଛି। ଆପଣମାନେ ଆମ୍ବର କ୍ୱାଣ୍ଟିଟି ଅନୁସାରେ ମସଲାକୁ କମ୍ ବେଶୀ କରିକି ଆଡ଼୍ କରିପାରିବେ। ମୁଁ ଏଠିକିନା କିଲେ 250 ଆମ୍ବ ପାଇଁ ଏସବୁ ମସଲାକୁ ଆଡ଼୍ କରିଛି। ଆଉ ଏଠିକିନା 8ରୁ 10ଟି ଗୋଲମରିଚ ଆଉ 5ରୁ 6ଟି ଲବଙ୍ଗ ଆଉ 4ରୁ 5ଟି ଗୁଜୁରାତି ଏଠିକିନା ଦେଇ ନେଇଛି। ଆଉ ଏଠିକିନା 5 ଚାମଚ କଳା ସୋରିଷକୁ ଦେଇକି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ମୁଁ ଏଠିକିନା ମେଥି ପକାଇବାକୁ ଭୁଲି ଯାଇଥିଲି, ପଛରେ ମେଥିକୁ ଆଡ଼୍ କରି ନେଇଛି। ଆପଣମାନେ ମେଥିକୁ ମଧ୍ୟ ସାଙ୍ଗେ ସାଙ୍ଗେ ଆଡ଼୍ କରିପାରିବେ। ଆପଣମାନେ ଭାବୁଥିବେ ମେଥି କ'ଣ ଏଇ ଆଚାରରେ ଆଡ଼୍ କଲା ନାହିଁ। ମୁଁ ଏଠିକିନା 1.5 ଚାମଚ ମେଥିକୁ ମଧ୍ୟ ଆଡ଼୍ କରିନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁରା ଭଲ ଭାବରେ ଭାଜି ନେବେ, ଯେମିତିକି ଭଲ ବାସ୍ନା ଆସିବ। ମସଲା ଯେମିତି ନ ପଡ଼େ କି ନ କଲର୍ ଚେଞ୍ଜ ହୁଏ, ଆପଣମାନେ ଦେଖିକି ମସଲାକୁ ଭଲ ଭାବରେ ଭାଜି ନେବେ। ଭାଜି ହେଇଗଲା ପରେ ଆକୁ ପୁରା ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆକୁ ଆମେ ସାଇଡ଼୍ କରି ରଖିନେବା। ଏଠିକିନା ଦେଇ ନେଉଛି ସେଇ କଡ଼େଇରେ 550 ଗ୍ରାମ ଗୁଡ଼। ମୁଁ ଏଠିକିନା ଆମ୍ବ ଯେହେତୁ ମିଠା ନେଇଛି, ସେଥିପାଇଁକି ଆପଣମାନେ ଗୁଡ଼ର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଯଦି ଖଟା ଆମ୍ବ ନେଉଥିବେ, ତାହେଲେ ଅଧିକ ପରିମାଣରେ ଗୁଡ଼ ଆପଣଙ୍କୁ ଆଉ 100-200 ଗ୍ରାମ ଲାଗିବ। ଯଦି ଆପଣମାନେ ମିଠା ଆମ୍ବ ନେଉଥିବେ, ତାହେଲେ ଆପଣମାନଙ୍କୁ ଗୁଡ଼ର କ୍ୱାଣ୍ଟିଟି ଟିକେ କମ୍ ଲାଗିବ। ଆପଣମାନେ ଚାହିଁଲେ ଗୁଡ଼ ବଦଳରେ ଚିନିକୁ ମଧ୍ୟ ଆଡ଼୍ କରିପାରିବେ, ନଚେତ୍ ଯେଉଁ ମିଶ୍ରି ମିଳୁଛି ମାର୍କେଟରେ, ସେଇ ମିଶ୍ରି ମଧ୍ୟ ଆଡ଼୍ କରିପାରିବେ। ମିଶ୍ରି ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଆମ୍ବ ପାଣି ଯେଉଁ ଥିଲା, ସେଇ ଆମ୍ବ ପାଣିକୁ ଏଠିକିନା ସବୁ ଦେଇକି ଭଲ ଭାବରେ ଗୋଳେଇ ନେଇଛି। ଆକୁ ବର୍ତ୍ତମାନ ଫୁଟିକି ଗୁଡ଼ ସହିତ ଆମର ଏଇ ପାଣିଟି ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଆଉ ଗୋଟେ କଡ଼େଇରେ ଏଠିକିନା 250 ଗ୍ରାମର ସୋରିଷ ତେଲକୁ ଗରମ କରିନେଇଛି। ପୁରା ଧୂଆଁ ଆସିବା ପର୍ଯ୍ୟନ୍ତ ଆପଣମାନେ ଛାଡ଼ିବେ ନାହିଁ। ଗରମ ହେଇଗଲା ପରେ ଆପଣମାନେ ଚୁଲାର ଫ୍ଲେମ୍କୁ ଅଫ୍ କରିକି ଥଣ୍ଡା କରିନେବେ। ଏପଟେ ଆମର ଗୁଡ଼ଟି ପାଣି ସହିତ ଭଲ ଭାବରେ ମେଲ୍ଟ ହେଇଯାଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ପାଖାପାଖି 10 ମିନିଟ୍ ଏଠିକିନା ଲାଗିଲା, ଆମର ଗୁଡ଼ଟି ଭଲ ଭାବରେ ରେଡ଼ି ହେଇଯାଇଛି। ହାତକୁ ମହୁ ଭଳି ଲାଗୁଥିଲେ ଆପଣମାନେ ସେତିକି ପର୍ଯ୍ୟନ୍ତ ଗୋଳେଇ ନେବେ, ଫୁଟେଇ ନେବେ। ତାପରେ ଆମ୍ବକୁ ଆଡ଼୍ କରିନେବେ। ଏଠିକିନା ଆମେ ଯେଉଁ ରଖିଛେ ସୋରିଷ ତେଲ, ଆମର ପୁରା ନଖ ଉଷୁମ ଅଛି। ଆପଣମାନେ ପୁରା ଗରମ ଥିବା ଅବସ୍ଥାରେ ଲଙ୍କାଗୁଣ୍ଡକୁ ଆଡ଼୍ କରିବେ ନାହିଁ। ମୁଁ ଏଠିକିନା ଲଙ୍କାଗୁଣ୍ଡ 2 ଚାମଚ ଦେଇ ନେଇଛି। ବଢ଼ିଆ କଲର୍ ଆସିଗଲା, ଆପଣମାନେ ଦେଖିପାରୁଥିବେ। ମୁଁ ଏଠିକିନା ନର୍ମାଲ୍ ଲଙ୍କାଗୁଣ୍ଡ ନେଇଛି, ଆପଣମାନେ ଚାହିଁଲେ କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଏଇ ନର୍ମାଲ୍ ଲଙ୍କାଗୁଣ୍ଡରେ ବି ବହୁତ ବଢ଼ିଆ କଲର୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଠିକିନା ଗୁଡ଼ଟି ଆମର ଆମ୍ବ ସହିତ 15 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ କରିକି ଫୁଟେଇ ନେବେ ବା ସିଝେଇ ନେବେ। ଆମ୍ବ ଟିକେ ଭଲ ଭାବରେ ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବେ। ସେଇ ଭିତରେ ଆମେ ମସଲାଟି ଆମର ଏଠିକିନା ପାଉଡ଼ର କରିନେଇଛି। ପୁରା ଆପଣମାନେ ଚିକଣ କରିକି ପାଉଡ଼ର କରିନେବେ। ମିଠା ଆମ୍ବ ପାଇଁ ଆମର ଏଇ ମସଲାଟି ପୁରା ପାଉଡ଼ର ହେବା ଦରକାର। ଆଉ ଏଥିରେ ଦେଇନେଉଛି 2 ଚାମଚ ଲୁଣ। ଆଗରୁ ଆମେ ଲୁଣକୁ ୟୁଜ୍ କରିଥିଲେ ଆମ୍ବ ଗୋଳେଇବା ସମୟରେ, ଏବେ ଆମେ ମସଲାରେ ଲୁଣକୁ ଆଡ଼୍ କରିନାହାନ୍ତି। ଆମେ ସେଥିପାଇଁ ଲୁଣକୁ 2 ଚାମଚ ଏଥିରେ ଆଡ଼୍ କରିଛେ। ଆଉ ଏଠିକିନା ଯେଉଁ ତେଲକୁ ଗରମ କରିକି ଥଣ୍ଡା କରିଥିଲେ, ସେଇ ତେଲକୁ ଏଠିକିନା ଦେଇ ନେଇଛି ସବୁତକ। ଚୁଲାରେ ଫ୍ଲେମ୍କୁ ପୁରା ଅଫ୍ କରିନେବେ ଏହି ସମୟରେ। ଅଫ୍ କରିସାରିବା ପରେ ଏଠିକିନା ଯେଉଁ ଘରେ ଆମେ ୟୁଜ୍ କରନ୍ତି ଭିନେଗାର, ସେଇଥିରୁ ଆମେ 4 ଚାମଚ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। କେତେ ସୁନ୍ଦର ଆମର ଆଚାର ରେଡ଼ି ହେଇଗଲା। ଏଇ ଆଚାରକୁ ପୁରା ଥଣ୍ଡା କରିନେବେ। ଥଣ୍ଡା ହେଇଗଲା ପରେ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଆପଣମାନେ ଷ୍ଟୋର୍ କରିକି ବର୍ଷ ବର୍ଷ ଧରିକି ସାଇତିକି ରଖିପାରିବେ। ବର୍ଷେ, 2 ବର୍ଷ, 3 ବର୍ଷ, ଆପଣମାନଙ୍କ ମନପସନ୍ଦର ଆପଣମାନେ ଆଚାରକୁ ଷ୍ଟୋର୍ କରିକି ସାଇତିକି ରଖିପାରିବେ। ବିଲକୁଲ ବି ଖରାପ ହେବ ନାହିଁ। ବିନା ଖରାରେ ମଧ୍ୟ ଆମର ଆଚାର ରେଡ଼ି ହେଇଗଲା। ଏଇ ଆଚାରକୁ ଆପଣମାନେ ମଝିରେ ମଝିରେ ଜାର୍ ସହ କିମ୍ବା ଡବା ସହିତ, ଡବା ଖୋଲିବାକୁ ପଡ଼ିବ ନାହିଁ, ଡବା ସହିତ ଖରାରେ ମଝିରେ ମଝିରେ ଦେଇଦେଉଥିବେ ଯଦି, ଆଚାରଟି ବିଲକୁଲ ବି ଖରାପ ହେବାର ଚାନ୍ସ ନାହିଁ। ଆମେ ଯେହେତୁ ଅଳ୍ପ ସମୟ ପାଇଁ ଆମ୍ବକୁ ଖରାରେ ଦେଇଥିଲେ, ସେଥିପାଇଁ ଆମକୁ ଆମ୍ବକୁ ମଝିରେ ମଝିରେ ଖରାରେ ଦେବାକୁ ପଡ଼ିବ, ନଚେତ୍ ଆମ୍ବ ଆଚାରଟି ଖରାପ ହେଇଯିବାର ଚାନ୍ସ ଥାଏ। ଅଧିକ ପରିମାଣରେ ଆପଣମାନେ ଯଦି ତେଲ ଦେବେ, ବିଲକୁଲ ବି ଆଚାର ଖରାପ ହେବ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏହି ଆଚାରକୁ ଆପଣମାନେ ଶୁଖିଲା ଚାମଚରେ ବ୍ୟବହାର କରିପାରିବେ, ବିଲକୁଲ ବି ଖରାପ ହେବ ନାହିଁ। ରହୁଛି, ନମସ୍କାର, ଧନ୍ୟବାଦ।